ବାବା, ଭାଇ, ତମମାନେ ନିରୀହ ପୁରୋହିତକୁ ମାରିଦେଲ, ମାରିଦେଲ ତମମାନେ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଯିଏ ହବ ମୋ ପିତାଙ୍କ ବୈରୀ, ତା ପେଟରେ ମୁଁ ପଶିବି ଛୁରୀ। ଗୋବିନ୍ଦ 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 ପଦୁ ଗଳୁଛି।
ବନ୍ଦ କର ତମର ସେ ଗୋବିନ୍ଦ ନାମ। ଗୋବିନ୍ଦ ନାମ ପବିତ୍ର କରନି। ମଦ ନିଶାରେ କୁଳପୁରୋହିତକୁ ମାରିଦେଇ ଗୋବିନ୍ଦ ଗୋବିନ୍ଦ ହଉଛ।
କୋଉଟା ଭାସିଗଲା ସେଇଠୁ? ଆରେ, କୂଳ ପୁରୋହିତଟା ମରିଗଲା ବୋଲେ କଣ ପୁରୋହିତ କୂଳଟା ମରିଗଲେ? ଆରେ, ଟଙ୍କା ଦେଲେ ହୋମ ଯଜ୍ଞ ପାଇଁ ଅଭାବ ରହିବେନି ପୁରୋହିତ।
ଗର୍ବ ଅହଙ୍କାର ଆତ୍ମମଣିମା କ୍ଷଣସ୍ଥାୟୀ ବାପା, ଯାହାର ଜ୍ୱଳନ୍ତ ଉଦାହରଣ ମହାମାନୀ ଦୁର୍ଯ୍ୟୋଧନ। ଅହଙ୍କାରୀ ମଥୁରା ନରେଶ କଂସ, ଅତିଦର୍ପୀ ଲଙ୍କେଶ ରାବଣ। ଅଧର୍ମର ବିନାଶ ସୁନିଶ୍ଚିତ।
ଆରେ ବାପା ନନ୍ଦଲାଲା।
ପିତାଶ୍ରୀ।
ନନ୍ଦୁ ରେ।
ପିତାଶ୍ରୀ।
ଆରେ, ଇଏ ଶଳା କେମ୍ପାଟା ମୋ ଛୁଆ ନୁହଁ ରେ।
ପିତାଶ୍ରୀ, ଇଏ କେମ୍ପା ହତଲକ୍ଷ୍ମା କୋଉ କୂଳକୁ ନୁହଁ। ଏ କେମ୍ପା, ତୋ ଖାଇବାଠୁ ଆରମ୍ଭ କରି, ତୋ ପ୍ୟାଣ୍ଟ ସାର୍ଟ ପିନ୍ଧିବାଠୁ ଆରମ୍ଭ କରି ତୋ ମେଡିସିନ ପର୍ଯ୍ୟନ୍ତ କେତେ ଟଙ୍କା ଖର୍ଚ୍ଚ ହଉଛି, ତାର କେତେ ତୁ ହିସାବ ରଖିଛୁ?
ହଁ, ହିସାବ ରଖିଛି।
କଣଟା ରଖିଛୁ ତୁ?
ମୁଁ ହିସାବ କରି ବୁଝିଛି, ବାପେ ଅର୍ଜିତ ଯେତେ ଧନ ସେ ନୁହେଁ ସୁଖେ ପ୍ରୟୋଜନ। ଏ ଘରେ ଗୋଟେ ଗୋଟେ ପାପ କହିଲେ ସରିବନି। ଏ ଘରେ ଜନ୍ମ ହବା ଅଭିଶାପ।
ଆରେ, ସେ ଅଭିଶାପ ଶବ୍ଦ ପାଟିରେ ଧରନା କହୁଛି। ପୁଅ ପୁଅ ହିସାବରେ ରହ, ତା ନହେଲେ।
କଣ କରିବ ତମେ? କଣ କରିବ? ମାରିଦେବ ତ ମାରିଦିଅ, ହେଲେ ତମ ଭଳି ବାପା ଯୋଗ୍ୟ ନୁହଁ, ଜଣେ ଭଲ ବାପା ନୁହଁ।
କଣ କହିଲୁ? କଣ?
ପିତାଶ୍ରୀଙ୍କ ମୋର ଜବାବ ଦଉଛି।
ମୋ ମୁହଁ ଉପରେ ଜବାବ ଦଉଛୁ? ଆରେ, କେଶବ ବଡ଼ ପୁଟ ମୁହଁ ଉପରେ ଜବାବ ଦଉଛୁ? ଏ ଜମା ମୋ ମୁଣ୍ଡ ବେଗରମ କରନା।
ଆରେ।
ପଳା, ପଳା ମୋ ସାମ୍ନାରୁ। ଆରେ ଏ ନନ୍ଦଲାଲା, ଆରେ ଇଆଡ଼େ ଆସ, ଇଆଡ଼େ ଆସ। ଶବ ଉଠା। ଆରେ, ଶବକୁ ପେଟ୍ରୋଲ ପକେଇ ନିଆଁ ଲଗେଇଦବା, ଅସ୍ଥିକୁ ନେଇ ସମୁଦ୍ରରେ ବିସର୍ଜନ କରି। ଆରେ, ପୁରୋହିତଟା ମୁଖ୍ୟ ହେଇଯିବ ରେ।
ଯଥା ଆଜ୍ଞା ପିତାଶ୍ରୀ।
ନା, ମୁଁ ତମକୁ ପୋଲିସରେ ଦେବି।
ପିତାଶ୍ରୀଙ୍କ ମୋର ଜବାବ ଦଉଛି ଆଉ।
ଆରେ, ତୁ ଆମକୁ ପୋଲିସରେ ଦେବୁ କହିଲୁ? ଏ ଅଲକ୍ଷଣ ହତ ଲକ୍ଷଣ, ଆରେ ତୁ ମୋହ ମୁହଁ ଉପରେ ଜବାବ ଦେଲୁ? ଛାଡ଼ିବିନି ଆଜି ତତେ, ଛାଡ଼ିବିନି। ମାରୁ ମାରୁ।
ମାରିଦିଅ, ମାରିଦିଅ ମତେ। ମୁଁ ବି ମରିଯିବାକୁ ଚାହୁଁଛି। ମାରିଦିଅ ମତେ, ମାରିଦିଅ।
ଆରେ ମୋ ମୁହଁ ଉପରେ ଜବାବ ଦଉଛୁ? ଛାଡ଼ିବିନି ଆଜି ତତେ ମୁଁ, ମାରୁ ମାରୁ।
ପିତାଶ୍ରୀଙ୍କ ମୋର ଜବାବ ଦଉଛି। ପିତାଶ୍ରୀଙ୍କ ମୋର ଜବାବ ଦଉଛି। ଧର ତମ କେମ୍ପା ପୁଅକୁ ଧର।
ମୋ ପୁଅକୁ ମାରୁ ମାରୁ ମାରିଦେବେ ନା କଣ? ମୋହନ, ଯା ଘର ଭିତରକୁ ଯା, ଘର ଭିତରକୁ ଯା କହୁଛି।
କହିଲେ ବୋଉ, ଏ ମୋରି ଆଖି ଆଗରେ ବାପା ଭାଇ।
ମାତାଶ୍ରୀ, ତୋ କେମ୍ପା ପୁଅକୁ ସାବାଡ଼ କରିଦେ କହୁଛି, ତା ନହେଲେ କୋଉ ଦିନକୁ ମୁଣ୍ଡକୁ ପିତ ଚଢିବ, ଗଣ୍ଡିରୁ ମୁଣ୍ଡଟା ଅଲଗା କରିଦେବି ରେ।
ଏତେ ପାପକୁ ଧର୍ମ ସହିବନି।
ପାଟି ବନ୍ଦ କର। ତୋ ପାଟିକୁ ବନ୍ଦ ହେଇପାରୁନି, ବନ୍ଦ ହେଇପାରୁନି। ଯା ଘର ଭିତରକୁ ଯା, ଯା କହୁଛି।
ଏ ବୋଉ, ମୋ କଥା ଟିକେ ଶୁଣୁନୁ।
ତୁ ଚୁପ୍ କର, ଚୁପ୍ କର କହୁଛି, ଭିତରକୁ ଯା। ଦେଖ, ମୁଁ ତମମାନଙ୍କୁ କଥା ଦଉଛି, ମୋହନ କାହାକୁ କିଛି କହିବନି। ତମେ ଏ ଶବ ନେଇ ପୋଡ଼ିଦବ। ଯାଅ, ଯା।
ଆରେ ବାପା ନନ୍ଦଲାଲା।
ଶ୍ରୀ।
ଆରେ।
ଆଜି ପର୍ଯ୍ୟନ୍ତ ଜାଣିଥିଲି ଇଏ ଶଳା ମାଇକିନିଆଟା ମୋର ନୁହଁ ବୋଲି, କିନ୍ତୁ ଆଜି ଯାହା ଦେଖୁଛି, ଆରେ ଶାଳୀ ମାଇକିନିଆଟା ଗୋଟା ପଣ ମୋରି।
ପିତାଶ୍ରୀ।
ହଁ, ଆରେ ଆସ ଆସ ବାପା, ଶବ ଉଠା, ଶବ ଉଠା।
ପିତାଶ୍ରୀ।
ହଁ।
ନନ୍ଦଲାଲାର ଭାଗବତ ପଦେ କହିଲା।
ଆରେ କଣ କହିଲା?
ପିତାଶ୍ରୀ। କହିଲା, ହରି ଭକତ ଯେତେ ଥାନ୍ତି ଗୋବିନ୍ଦ, ସେ ସବୁ ନରକେ ଯାଆନ୍ତି ହେ ଗୋବିନ୍ଦ, କେବେ ହୋଇବୁ ଭବୁ ପାର ହେ ଗୋବିନ୍ଦ, ହରିକୁ ତୁଣ୍ଡରେ ନ ଧର ହେ ଗୋବିନ୍ଦ, ହରି ବୋଲ।
ବୋଉଲୋ, ଏ ବୋଉ, ଏତେ ପାପ ଦେଖି ମୁଁ ଜମା ସହିପାରୁନି ଲୋ ବୋଉ।
ନାଇଁ ରେ, ଏ ପାପ ତ ବାପ ପୁଅଙ୍କ ପାଇଁ କିଛି ନୁହେଁ ରେ, କିଛି ନୁହଁ।
ମୁଁ ସବୁ କଥା ପୋଲିସରେ କହିଦେବି।
କେତେ କଥା, କେତେ କଥା ତୁ ପୋଲିସ ଆଗରେ କହିବୁ ଏ? ପର ନାରୀ ହରନ୍ତି, ଗରିବ ମାନଙ୍କ ତଣ୍ଟି ଚିପି ସୁଧ ଆଦାୟ କରନ୍ତି, ମଣିଷ ମାରନ୍ତି, ଆଉ ସନ୍ଧ୍ୟା ହେଲେ ବାପ ପୁଅ ଦି ଜଣ ଯାକ ମଦ ମାଂସରେ ବୁଡ଼ି ରୁହନ୍ତି, ଆଉ ରାତି ହେଲେ ଏଇ ମହଲରେ ସୁନ୍ଦରୀ ମାନଙ୍କର ଭିଡ଼ ଜମେ। କେତେ କଥା ପୋଲିସ ଆଗରେ କହିବୁ? ଏ ବାପ ପୁଅଙ୍କର ପାପ କହିଲେ ସରିବନି ରେ।
ଏମିତି ପାପୀ ମଣିଷ ଫାଶୀ ପାଇବା ନିହାତି ଦରକାର।
ଫାଶୀ ଖୁଣ୍ଟ ବି ଏମାନଙ୍କୁ ଡରିବ ରେ।
ଏ ପାପର ଗନ୍ଧରେ ମୁଁ ଭାରି ଅଣନିଶ୍ୱାସୀ ହେଇଯାଉଛି ଲୋ ବୋଉ।
ନାଇଁ, ତୁ ସେମିତି କିଛି କହନା ରେ, ସେମିତି କହନା, ତା ନହେଲେ ବାପ ପୁଅ ଦି ଜଣ ଯାକ କେତେବେଳେ ତତେ ବି ମାରିଦେବେ।
ମାରି ଦିଅନ୍ତୁ, ମାରି ଦିଅନ୍ତୁ ସେମାନେ। ଏ ନର୍କରେ ବଞ୍ଚିବା ଅପେକ୍ଷା ମରିଯିବା ଯଥେଷ୍ଟ ଭଲ।
ତାହେଲେ ମୁଁ ବଞ୍ଚିବି କେମିତି? ଆରେ, ଏଇ ନର୍କ ଭିତରେ ତୁ ପୁରା ମୋ ପାଇଁ ଟିକେ ସ୍ୱର୍ଗ, ଆଉ ବିଷ ଭିତରେ ତୁ ପୁରା ମୋ ପାଇଁ ଟିକେ ଅମୃତ, ଆଉ ଏଇ ଡହ ଡହ ଖରା ଭିତରେ ତୁ ପୁରା ମୋ ପାଇଁ ଟିକେ ଛାଇ।
ଭୁଲ, ପାପକୁ ସମର୍ଥନ କରିବା ମହାପାପ। ଏମିତି ମହାପାପ ଦେଖିବା ଅପେକ୍ଷା ଆଖି ଦିଟାକୁ ଫୁଟେଇ ଦେବା ଭଲ।
ତାହେଲେ ଫୁଟେଇ ଦିଏ ମୋ ଆଖିକୁ, ମାରିଦିଏ ମତେ, ମାରିଦିଏ। ଆରେ, କେତେ ପାପ ଏ ଆଖି ଦେଖିଛି, ଏ ତାର କହିଲେ କିଛି ହିସାବ ନାହିଁ। କେତେ ନିରୀହ ଝିଅଙ୍କର କାନ୍ଦଣା ଏ କାନ ଶୁଣିଛି, କହିଲେ କଥା ସରିବନି। ସବୁ ଦେଖେ, ସବୁ ଶୁଣେ, ଏ ପାଟି ଖୋଲେନି, ପଥର ପରି ସବୁ ସହିଯାଏ। ଏଠି ପାଟି ଖୋଲିଲେ ମହାଭାରତ, ତୁଣ୍ଡ ଖୋଲିଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଯନ୍ତ୍ରଣା। ଆରେ, ଏଇ ଘରେ ମୋର 12 ଓଷା 13 ବ୍ରତର କିଛି ମୂଲ୍ୟ ନାହିଁ ରେ ଧନ, ଏ କିଛି ମୂଲ୍ୟ ନାହିଁ।
ବୋଉଲୋ, ତୁ ପରା କହିଛୁ, ପୁଅରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ନାଇଁ ଲୋ ବୋଉ, ସେମାନେ ନାରାୟଣ ନୁହନ୍ତି, ସେମାନେ ଗୋଟେ ଗୋଟେ ରାକ୍ଷସ।
ନାଇଁ, କିଛି କହନା, କିଛି କହନା ରେ ପାଗେଳା। ଆମେ ମା ପୁଅ ଦି ଜଣ ଯାକ ସବୁ ସହିଯିବା, ଆଉ ଯୋଉଦିନ ସହି ନ ପାରିବା ଭାଗବତ ଗୋସେଇକି ନେଇ ନଈରେ ଭସେଇ ଦବା, ଆଉ ଆମେ ମା ପୁଅ ଦି ଜଣ ଯାକ ବିଷ ପିଇ ଆତ୍ମହତ୍ୟା କରିବୁ।
ନାଇଁ ନାଇଁ ଲୋ ବୋଉ, ନାଇଁ। ତୁ ପରା ମୋ ଜନନୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆଉ ସେଇଥିଲାଗି ତ ତୁ ମୋ ପାଇଁ ସକଳ ତୀର୍ଥ, ତୋ ପାଦ ମୋ ପାଇଁ ମୁକ୍ତି ମଣ୍ଡପ, ଆଉ ତୋ ଉପଦେଶ ମୋ ପାଇଁ ଭାଗବତ, ଆଉ ତୁ ଏ ପବିତ୍ର ପଣତ କାନି ମୋ ପାଇଁ ରକ୍ଷା କବଚ। ମୁଁ ସେତେ ଦିନ ଯାଏ ଚୁପ୍ ରହିଲ ବୋଉ, ଏ ଯେତେ ଦିନ ପର୍ଯ୍ୟନ୍ତ ତୁ ମତେ ଚୁପ୍ ରହିବାକୁ କହିବୁ।
ସେଇଦିନ ତୁ ତୁଣ୍ଡ ଖୋଲିବୁ ଯୋଉଦିନ ମୋ ମୁହଁରେ ସେ ମାହାର୍ଦ୍ଦ ପାଣି ଟୋପାଇ ଦେଇ କହିବୁ, ହା କୃଷ୍ଣ ବୋଲି ଯାଉ ଜୀବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।